Student, welcome to my channel. ତ ଆଜି ଆପଣଙ୍କର ଗୋଟେ କ୍ଲାସ୍ କରିବା, ଯେଉଁଟାକି ଆପଣଙ୍କ ପରସେଣ୍ଟେଜ୍ ମ୍ୟାଥର ଆପଣ ଟପିକ୍ ରହିବ। ଓକେ, ଅଲ୍ ଏକ୍ଜାମ୍ ପାଇଁକି OSSSର ହେଲ୍ପଫୁଲ୍ ହେବ। ଓକେ, ତା ସହିତ ପରସେଣ୍ଟେଜ୍ର ଆପଣଙ୍କର ଏକ୍ଜାମ୍ରେ, ଆପଣଙ୍କ ସବୁ ଏକ୍ଜାମ୍ରେ ଦେଖିବାକୁ ମିଳେ, ଯେମିତିକି ଆପଣଙ୍କର ମେଡ଼ିକାଲ ପୋଷ୍ଟ ହଉ, ଓକେ, ତା ସହିତ ARI, ଅମିନ, SFS, ଏସବୁ ପୋଷ୍ଟ ମାନଙ୍କରେ ପରସେଣ୍ଟେଜ୍ର ଯେମିତି ହେଲେ ଆସିବ କଥା ଆସିବ। ଓକେ, ଯେଉଁଥିପାଇଁ କି ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କ ପାଇଁକି। ତାର ଏଇଟା କ୍ଲାସ୍ 1 ରହୁଛି। ତା ସହିତ ଆମର nursing officer, pharmacy officer, LT, radiographer, ଆଗକୁ ଯେଉଁ ଆପଣଙ୍କର ଆସିବ ପୋଷ୍ଟ ANM ଯଦି ବି ଆସୁଛି, ତ ତା ପାଇଁକି ଏଇଟା ହେଲ୍ପଫୁଲ୍ ହେବ। ଓକେ, ତ ପରସେଣ୍ଟେଜ୍ର ଆମେ ଆଜି ବହୁତ ଇଜି କୋଶ୍ଚିନ୍ ଦେଖିବା, ବହୁତ ଇଜି କୋଶ୍ଚିନ୍। ତା ସହିତ କିଛି ଆମର ଫର୍ମୁଲା ଜାଣିବା, ଯେମିତିକି ଆପଣଙ୍କୁ ପରସେଣ୍ଟେଜ୍ କରିବା ପାଇଁକି ବହୁତ ଇଜି ହେବ। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କ କ୍ଲାସ୍ 1 ରହୁଛି ପରସେଣ୍ଟେଜ୍। ତ ପ୍ରଥମେ ଆମେ ଜାଣିବା ପରସେଣ୍ଟେଜ୍ କ'ଣ ରହୁଛି। ଓକେ, ତ ଏଠି ଲେଖା ହେଇଛି ଆପଣଙ୍କୁ what is 20% of 150, ଯେଉଁଠି ଅଫ୍ ଲାଗୁଛି। 20% ପରସେଣ୍ଟେଜ୍ ମାନେ ଆମର 100ରେ ସେଇଟା ଭାଗ କରାଯିବ। ଓକେ, 100, 20 by 100 into 150। Okay, ତ ଏଠି ଆପଣ ପରସେଣ୍ଟେଜ୍ କେତେ ହେଇଯାଉଛି? ତ ଗୋଟାଏ ଜିରୋ ଗୋଟାଏ ଜିରୋ କଟିଲା, ଏଠି ବି ଗୋଟାଏ ଜିରୋ ଗୋଟାଏ ଜିରୋ କଟିଲା, ତ 15 ଦୁଣେ ଆପଣ କେତେ ହେଇଯିବ? 30। ଏଇଟା ହେଇଯିବ ଆପଣଙ୍କର 30। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରସେଣ୍ଟେଜ୍ ତ ଆପଣ ଏମିତି କରିଦେବେ ଇଜିରେ, କିନ୍ତୁ ଏଇ ଟାଇପ୍ର ଇଜି କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଗୋଟାଏ ଗୋଟାଏ ଆସିପାରେ, ସବୁ ତ ଆସିପାରେନି। କିନ୍ତୁ ପରସେଣ୍ଟେଜ୍ର ଗୋଟେ ରୁଲ୍ସ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ପରୀକ୍ଷାରେ ଆପଣମାନଙ୍କୁ ହେଲ୍ପ କରିବ ଆଗକୁ। ଦେଖନ୍ତୁ, ଆପଣ ପରସେଣ୍ଟେଜ୍ ଆପଣ 1ରୁ ଯିବା। 1%, what 1% ଯେ ୱାନ୍ ବାଇ ଆପଣଙ୍କର 100। ଓକେ, 2%, 2% ହେଉଛି 2 ବାଇ 100, ଯେଉଁଟାକି ଆପଣଙ୍କର ଯଦି ଦୁଇରେ ଆମେ 100କୁ ଭାଗ କରିବା, ତ ଆପଣଙ୍କ କେତେ ହେଇଯିବ? 50 ହେଇଯିବ। ଓକେ, ତାପରେ 3%। ଏଇଠି ଦେଖନ୍ତୁ, ଆପଣଙ୍କର ହେଉଛି ମେନ୍ 3%ଟା କେମିତି ଆପଣ କରିବେ ନା 3ରେ 100କୁ ଆମେ ଭାଗ କରିବା। ଓକେ, 3ରେ ଆମେ 100କୁ ଭାଗ କଲେ କେତେ ହେଇଯିବ? ତିନି ତିରି ନଅ, 10ରୁ 9 ଗଲେ ଏକ, ଏଠି ଜିରୋ ଓହ୍ଲେଇଲା। ତାପରେ ତିନି ତିରି ନଅ, ପୁଣି ଏକ ଓହ୍ଲେଇଲା, ଏଠି ପଏଣ୍ଟ ପକେଇଲେ, ଜିରୋ ପକେଇଲେ, ତ ତିନି ତିରି ନଅ। ତ ଏମିତି 33.33, ଓକେ। କିନ୍ତୁ ଆପଣଙ୍କର ଏକ୍ଜାମିନର ମାନେ ଯେଉଁମାନେ ଅଛନ୍ତି, ତ ଏମିତି ଦେବେନି। ଓକେ, ଆଉ 33 ଏମିତି ପକେଇବେ ଆପଣ କୋଶ୍ଚିନ୍, 33, ଓକେ, 33.33% of, ଇଏ ଯେମିତି ଆମର 20% ଲେଖା ହେଇଛି, ତ ଆପଣଙ୍କର ଏମିତି 150 କି ଆପଣ କେତେ ଦେବ। ଓକେ, ଅଲଗା। ତ ଏଇଟା ଆପଣ ଜାଣିଥିବେ ଯଦି କରିପାରିବେ, କିନ୍ତୁ ନ ଜାଣିଥିବେ କରିପାରିବେନି। 33.33 କେତେ ହେବ ଜାଣିଛନ୍ତି? ତ ଏଇଟା ହେଇଯିବ ଆପଣ 1/3। ଓକେ, ବୁଝିପାରିଲେ କି? ଏଇଟା 1/3 ହେବ। 1/3 କ'ଣ ପାଇଁ ହେଲା? ଆମେ 1/3କୁ ଯଦି ଆମେ 100ରେ ଇଏ କରୁଛେ, ତ 33 ପଏଣ୍ଟ ଆପଣଙ୍କର ଆସୁଛି। ତ 1/3 ହେଉଛି ଏଇଟା ଆପଣଙ୍କର ଆସିବ। ସେମିତି ଆମେ ଫୋର୍ରେ ଯିବା। ଫୋର୍ ଦେଖିବା, ଫୋର୍ କେତେ ରହୁଛି? ଫୋର୍ ଯଦି ଆମେ 100ରେ ଡିଭାଇଡ଼ କରିବା, ତ ଏଇଟା ହେଇଯିବ ଆପଣ କେତେ? 25 ହେଇଯିବ, 25%। ଓକେ, 25 ଚଉ 100 ଆପଣଙ୍କର ରହୁଛି। ତ ଏଇଟା 25% ଆପଣଙ୍କର ରହିବ, ଯେଉଁଟାକି କେତେ? 1/4, ଯେଉଁଟାକି ଆପଣଙ୍କର ରହିବ। ଓକେ, 25% ଯଦି ଆପଣ ଦେଉଛି 100, ତ 1/4ରେ ଆପଣମାନେ ନେଇକି ଯିବେ ତାକୁ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଯଦି ପଡ଼ିଯାଉଛି ଆପଣଙ୍କର କେତେ 12.5% ଅଫ୍ ଯଦି ପଡ଼ିଗଲା 80, ତେଣୁ 80 ପଡ଼ିଗଲା, ତ ଆପଣ କେମିତି କରିବେ ଏଇଟା? ଆପଣ 12.5% ଜାଣିନଥିବେ, ତ ଏଇଟା ହେଉଛି ଆପଣଙ୍କର 1/8। କେମିତି ନା ଯଦି ଆମେ 8କୁ କ'ଣ କରିବା, 100ରେ, ସରି, 100କୁ 8ରେ ଭାଗ କରିବା, ଆଠ କେ ଆଠ ରହିଲା। ଓକେ, ଏଠି ଦୁଇ ଓହ୍ଲେଇଲା, ତାପରକୁ ଆପଣଙ୍କ ଶୂନ ଓହ୍ଲେଇଲା, ଏଠି ଆଠ ଦୁଣେ 16, ଏଠି ଚାରି ଓହ୍ଲେଇଲା, ଏଠି ପଏଣ୍ଟ ପକେଇଲେ, ଏଠି ଜିରୋ ପକେଇଲେ, ଆଠ ପଞ୍ଚା 40। ତ 8କୁ ଯଦି 100କୁ ଆମେ ଯଦି 8ରେ ଭାଗ କରିବା, ତ 12.5 ହେଉଛି। ତ 12.5 ଯେଉଁଟା କ'ଣ ଆପଣଙ୍କର ହେଇଯିବ?
1/8, 1/8 into 8, 80 ଯଦି ଆମେ କରିବା, 12.5% of 80, ତ ଏଠି କେତେ ହେଇଯିବ ଆପଣଙ୍କର? 10% ହେବ ଆନ୍ସର୍। ବୁଝିପାରିଲେ କି ନାହିଁ? ଆଉ ଥରେ କ୍ଲିଅର୍ କରିଦେଉଛି ଆପଣଙ୍କୁ। ଯଦି ଆପଣ ଦେଇଛି 12.5% of 80, ଆପଣ ଜାଣିନାହାନ୍ତି 12.5%ଟା କ'ଣ, କିନ୍ତୁ ଏଇଟା ହେବ ଆପଣଙ୍କର 1/8, ଓକେ, ଇଣ୍ଟୁ 80। ତ 8ରେ କଟିଗଲେ 10 ହେଇଗଲା, 10 କେ 10, 10% ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଯଦି ଅପସନ୍ରେ 10% ଥିବ, ରାଇଟ୍ ଆନ୍ସର୍। କିନ୍ତୁ ଆପଣ ଗୋଟେ କାମ ରହିଲା, ଆପଣ ଏଇ ଯେଉଁ ମୁଁ ମେଥଡ଼ଟା କହିଲି, ସବୁଥିରେ ଆମ ଭାଗ କରିବେ, ହେଲା, ଭାଗ କରିବେ। କାହିଁକିନା 1ରୁ ଆପଣ 10 ଯାଏଁ ଯିବେ। ଯଦି 1 ଯିବା ଆମେ, ଏଇଟା ହେଇଯିବ କେତେ? 100 ହେଇଯିବ ପରସେଣ୍ଟ। 2ରେ ଯିବା, ଏଇଟା ହେଇଯିବ ଆପଣଙ୍କର 50%। 3ରେ ଗଲେ ଏଇଟା ହେଇଯିବ ଆପଣଙ୍କର 33.33%। 4ରେ ଗଲେ ଏଇଟା ହେଇଯିବ ଆପଣ କେତେ? 25%। ସେମିତି ଆପଣଙ୍କର 5ରେ ଗଲେ ଏଇଟା କେତେ ହେଇଯିବ? 20% ହେଇଯିବ। ଓକେ, 100ର 20% ଏଇଟା ହେଇଯିବ। ଓକେ, 20% ହେଉଛି 5 ଯେଉଁଟା। ତାପରେ 6ରେ ଗଲେ, 6ରେ ଆମର କେତେ ହେଇଯାଉଛି? 16.66। କାହିଁକିନା ଏଇସବୁ ଆପଣ ଏମିତି ହିଁ ଦେଇଥିବ, ଏମିତି ପରସେଣ୍ଟେଜ୍ ବାହାର କରିବ। ଆପଣମାନେ ଜାଣିନଥିବେ ଯଦି, ତ ଆପଣମାନେ କରିପାରିବେନି। 7ରେ ହେଲେ ଆପଣ କେତେ ହେଉଛି? 14.28 ପରସେଣ୍ଟେଜ୍। ଓକେ, ତା ସହିତ 100କୁ ଭାଗ କଲେ ତାର ଏତିକି ପରସେଣ୍ଟେଜ୍ ବାହାରୁଛି। 8କୁ ଯଦି 100ରେ ଭାଗ କରିବା, ତାର କେତେ ପରସେଣ୍ଟ ବାହାରିବ? କହିଲି ଏବେ 12.5%। 9କୁ ଭାଗ କଲେ କେତେ ହେଇଯିବ ଆପଣଙ୍କ? 11.11%। ଓକେ, 9କୁ ଭାଗ କଲେ କେତେ ହେଇଯିବ? 11 ପଏଣ୍ଟ କେତେ ହେଇଯିବ? 11.11%। ତାପରେ 10କୁ ଭାଗ କଲେ 10%। ଓକେ, ତାପରେ ଆପଣ ଆଗକୁ ଯିବେ। ଏବେ ଆପଣଙ୍କ 30 ପର୍ଯ୍ୟନ୍ତ କରିବେ। ଓକେ, ଆଗ 30 ପର୍ଯ୍ୟନ୍ତ ଡିଭାଇଡ଼ କରିଯିବେ। ଏସବୁ ମନେ ରଖିବାକୁ ପଡ଼ିବ, 11.11% କେଉଁଟା 9 9 9ର ଫ୍ୟାମିଲିରେ ଯାଉଛି ସେଇଟା। ଓକେ, ଆଉ 10ର ଫ୍ୟାମିଲି 10% ଯାଉଛି, 11 ଫ୍ୟାମିଲିରେ କ'ଣ କ'ଣ ଯାଉଛି, ସେଇଟା ବି ଆପଣଙ୍କୁ ଜାଣିବାକୁ ପଡ଼ିବ। ଆଉ ଏଇସବୁ ଆପଣ କ'ଣ ଆସିବ? ଏଇସବୁ ଆପଣଙ୍କ ପଏଣ୍ଟରେ ପରସେଣ୍ଟେଜରେ ଆସିବ। ତ ପଏଣ୍ଟ ପରସେଣ୍ଟରେ ଆପଣ କେତେ କ'ଣ ଜାଣିନଥିବେ ଯଦି, ଏକ୍ଜାମରେ ଆପଣ ଡାଇରେକ୍ଟ ପକାଇବ। ତ ଆପଣଙ୍କୁ ଏକ୍ଜାମ୍ କରିବା ଯେଉଁ କରିବା ପାଇଁ ଆପଣ ମାଇଣ୍ଡକୁ ତ ସେ ଏମିତି ଡାଇରେକ୍ଟ ଆପଣ ପକାଇବ କୋଶ୍ଚିନ୍ 11.11%। ମୁଁ ଯଦି ଗୋଟେ କୋଶ୍ଚିନ୍ ଦେଉଛି ଆପଣଙ୍କୁ, 11.11% of 99 ଜଣ। ଓକେ, ତ ଏଠି ଆପଣ ଜାଣିନଥିବେ 11.11%ଟା କ'ଣ। ତ 1/9 into 99, ଆକୁ କାଟିଦେଲେ ଆପଣ କ'ଣ ହେଇଯିବ? 11% ଆପଣଙ୍କ ରାଇଟ୍ ଆନ୍ସର୍ ବାହାରିବ। ଓକେ, ତ ଏଇଟା ଏଇ ଟାଇପ୍ର ଆପଣଙ୍କର ଆସିବ। ଇଏ ତ ବହୁତ, ମୁଁ ଯେଉଁ ଆପଣଙ୍କୁ ଏବେ ଡିସ୍କସନ୍ କରିବି, ବହୁତ ଇଜି କୋଶ୍ଚିନ୍। ଦେଖ, 20% of 150, ତ ଏଇଟା କେତେ ହେଲା ଆପଣଙ୍କ ରାଇଟ୍ ଆନ୍ସର୍? 30%। ଏକ୍ସପ୍ଲେନେସନ୍ ଦେଇଛି ଆପଣ ଏଠି, ଆପଣ ଦେଖିପାରିବେ 35। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 25% of 200। Okay, 25ଟା ମୁଁ କ'ଣ କହିଥିଲି ଏଠି? ଏଠି ଦେଖନ୍ତୁ, ସର୍ଟକଟ୍ରେ କରିଛି। 25% ଆପଣଙ୍କ 1/4 into direct 200 ପକାଇବେ। କେତେ ହେଲା? ଚାରି ପଞ୍ଚା 20, ଇଏ ହେଲା ଶୂନ। ତ 50% ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ଦେଖ, ଏଠି 1/4 କ'ଣ ପାଇଁ ଗଲା? ଯେଉଁଟା ମୁଁ ରୁଲ୍ସ ଆପଣଙ୍କୁ କହିଲି, ତ ଆପଣ ଡାଇରେକ୍ଟ ବି 25% କରି କରିପାରିବେ, ହେଲା। ସେମିତି କିଛି ନାହିଁ ଯେ ଆପଣ 1/4ଟା ମନେ ରଖିବାକୁ ପଡ଼ିବ। କିନ୍ତୁ 1/4 ମନେ ରଖ, ଏସବୁ ରୁଲ୍ସଟା କ'ଣ ପାଇଁ ମନେ ରଖିବାକୁ ପଡ଼ିବ ନା, ଯେତେବେଳେ ତୁମର ପରସେଣ୍ଟେଜରେ ଆସିଯିବ 33.33% କି ଆପଣ 11.11 11%, 12.5%, ତ ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଓକେ, ତ 25% ପରସେଣ୍ଟେଜ ଯେହେତୁ ଲାଗିଛି, ପରସେଣ୍ଟେଜ ଯେଉଁଥିରେ ଲାଗିବ ତାର ବାଇରେ ଆପଣଙ୍କ 100 ଆସିବ ଆଉ ଇଣ୍ଟୁ 200। ଏଇଟା ବି ଡାଇରେକ୍ଟ ଆପଣ କରିପାରିବେ। ଦୁଇରେ କାଟିଦେଲେ 25 ଦୁଣେ 50। ଇଏ ବି ଡାଇରେକ୍ଟ ଆପଣଙ୍କର ଇଜି, କିନ୍ତୁ ଏ ରୁଲ୍ସଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଯେଉଁଟାକି 50%। ନେକ୍ସଟ ଦେଖନ୍ତୁ, 10% of 350। Okay, 10% of 350 ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି 1/10 କରିକି କରିପାରିବେ, କିଛି ଅସୁବିଧା ନାହିଁ। 10% ହେଉଛି କେତେ? 1/10 into 350। ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଇଟା ହେଇଯିବ 35%। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 15% of 400। Okay, 15%, 15% direct ଆପଣ କରିବେ। ଓକେ, 15/100 into 400, 15 100 ଚଉ 400 ହେଇଗଲା, 15 ଚଉ 60, 60% ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। 5% ଅଫ୍ ହେଇଯିବ ଆପଣ 500 ହେଇଯିବ। ତ ଫାଇଭ୍ ଏଇଟା ହେଇଯିବ 25, 5 by 100 into 100। ଇଏ ବହୁତ ଇଜି କୋଶ୍ଚିନ୍ ହେଲା। ଓକେ, ଇଣ୍ଟୁ ସରି 500। ତ ଇଏ ବହୁତ ଇଜି କୋଶ୍ଚିନ୍ ଆପଣଙ୍କର 25 ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ବହୁତ ଇଜି କୋଶ୍ଚିନ୍ ବହୁତ। ଏଇଟା ଆପଣ ଏମିତି ପକାଇଲେ ଆପଣଙ୍କର ଆସିବ। କିନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ ଅଛି ପରସେଣ୍ଟେଜର ସକ୍ସେସିଭ୍ ମେଥଡ଼। ସକ୍ସେସିଭ୍ ମେଥଡ଼ଟା ମୁଁ ଆଗକୁ ଆପଣଙ୍କୁ କହିବି। ସକ୍ସେସିଭ୍ ମେଥଡ଼ ନେକ୍ସଟ ଆପଣଙ୍କ ଟପିକ୍ରେ, ଯେଉଁଟାକି କ୍ଲାସ୍ 2 ରହିବ, ସେଥିରେ ଆମେ ସକ୍ସେସିଭ୍ ଉପରେ ଡିସ୍କସନ୍ କରିବା। ଆଉ ପରସେଣ୍ଟେଜର ଏମିତି ଇଜି ଲେବୁଲ୍ ସବୁ ଆସିବନି, ହାର୍ଡ଼ ଲେବୁଲ୍ ବି ଅଛି, ହାର୍ଡ଼ ଲେବୁଲ୍ ଅଛି, ସକ୍ସେସିଭ୍ ମେଥଡ଼ ଅଛି। ତ ଏଠି ଦେଖନ୍ତୁ, କୋଶ୍ଚିନ୍ର ଲାଙ୍ଗୁଏଜ୍ ଦେଖନ୍ତୁ, increase 200 by 10%। Okay, ତ ତାକୁ କ'ଣ କରିଛି? 10% of 200 ଯେଉଁଟା କରିଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Increase 200 by 10%। ତ ଏକ୍ସପ୍ଲେନେସନ୍ କ'ଣ ଦେଇଛି? 10%କୁ ପ୍ରଥମେ ଆଗ 10%ର ଯେଉଁ 200 ବାହାର କରିଛି, ଓକେ, ଇଣ୍ଟୁ 200 କେତେ? ଏଇଟା ହେଲା 20 ହେଲା। ତ 20ଟାକୁ କ'ଣ କରିଛି? ଯେତେବେଳେ 20 ବାହାରିଛି, ତ 10% ବାହାରିଛି, ଆଉ 10%କୁ ମିଶାଇ ଦେଲେ 20, 200ର 10% କହିଛି ନା ଇନକ୍ରିଜ୍ କରିବାକୁ, ତ ଏଠି ଆପଣଙ୍କ 20 ମିଶିଗଲା, 220 ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ଅପସନ୍ C. Question ଟିକେ ଲାଙ୍ଗୁଏଜ୍ ବୁଝିବାକୁ ପଡ଼ିବ। ଓକେ, ତ decrease 300 by 20%। ଏଠି ଆପଣ କ'ଣ କରୁଛି? 20%କୁ ଆପଣମାନେ ଆଗ ବାହାର କରିବେ। 300ର 20% କେତେ ହେଉଛି, 20% କେତେ ହେଉଛି, ଏଇଟା ଆପଣ ଡାଇରେକ୍ଟ ବି ବାହାର କରିବେ 1/5 କରିକି। ଓକେ, 1/5 କଲେ ବି ହେବ, ଏମିତି 20% କରିଲେ ବି ହେବ। ଏଇଟା ହେଲା 360, 60 ଡିକ୍ରିଜ୍ କରିବାକୁ, ଡିକ୍ରିଜ୍ କରିବାକୁ ମାଇନସ୍ କରିଦେବେ 240। ବହୁତ ଇଜି କୋଶ୍ଚିନ୍। ଓକେ, ୱାନ୍ ବାଇ ଦେଖ, 1/5ରେ ବି ମୁଁ କରିଦେବି। 1/5ରେ ବି ଆପଣଙ୍କର ହେବ 20%। 20%ଟା କ'ଣ? 1/5 into 300। କେତେ କଟିଲା? 60 ହେଲା, ଡାଇରେକ୍ଟ କଟିଯାଉଛି ଇଏ 60। 60କୁ ଯଦି ଆମେ ମାଇନସ୍ କରିଦେବା କେଉଁଥିରେ, 300କୁ, 300ରୁ ମାଇନସ୍ କରିବା, ତାହେଲେ 240 ଆପଣଙ୍କର ରହିବ ରାଇଟ୍ ଆନ୍ସର୍। ଓକେ, ଏସବୁ ଇଜି ମେଥଡ଼। ଇଜି ମେଥଡ଼ ଏଥିପାଇଁ ମୁଁ କ୍ଲାସ୍ କଲି, କାହିଁକିନା ତୁମେ ଜାଣ ଟିକେ ପରସେଣ୍ଟଟା କ'ଣ ରହୁଛି। ତାପରେ ହାର୍ଡ଼ ଲେବୁଲକୁ ଆମେ ଯିବା। What percentage of 50 is 10? ତ ଏମିତି ବି ଆପଣଙ୍କର କୋଶ୍ଚିନ୍ ଆସୁଛି, what percentage of 50 is 10? ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, 10ର ପଚାରିଛି what 50, ତ 50, 10 by 50 into 100। ତ ଡାଇରେକ୍ଟ ଆପଣ କାଟିବେ 20%। ଓକେ, ବୁଝିଲା କି ନାହିଁ? What percent of 80 is 16? Okay, ଏଠି ପଚାରିଛି what percent of 18। ତ ଏଠି କେମିତି କ'ଣ କରିବା? 16 ସେମିତି ଯିବେ, 16 ବାଇ 80 ଇଣ୍ଟୁ 100। କଟାକଟି ଜାଣିଥିବା ଦରକାର। ଓକେ, ଏଠି ଆମେ କାଟିଲେ କେଉଁଥିରେ? 0କୁ 0 କାଟିଲେ 8 ଦୁଣେ 16, 10 20% ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ତାପରେ 30 is what percent of 150? ଏଠି ପଚାରୁଛି 30। ତ ସେଇ ଟାଇପ୍ର ଆପଣଙ୍କର ରହୁଛି 30 by 150 into କ'ଣ? 100। ତ ଗୋଟାଏ ଶୂନ ଗୋଟାଏ ଶୂନ ଆମେ କାଟିଦେବା, 15 ଦୁଣେ 30, ତ 20% ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଇଏ ବହୁତ ଇଜି କୋଶ୍ଚିନ୍ ହେଲା। ଆପଣ ଖାଲି କୋଶ୍ଚିନ୍ର ଲାଙ୍ଗୁଏଜ୍ ବୁଝିବା ଦରକାର। If a number increase from 100 to 120, percentage increases. Okay, ଏଠି ପଚାରିଛି, ଯଦି ଗୋଟେ ନମ୍ବର ଆପଣଙ୍କ ଇନକ୍ରିଜ୍ ହେଉଛି 100 ଟୁ 120, ତ ପରସେଣ୍ଟେଜ୍ କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଉଛି? ଓକେ, ତ ଡାଇରେକ୍ଟ ଆପଣ ଦେଖନ୍ତୁ, 20 ଇନକ୍ରିଜ୍ ହେଇଛି, ତ 20% ଆପଣ ଡାଇରେକ୍ଟ କରିପାରିବେ। କିନ୍ତୁ ଆମେ ଫର୍ମୁଲାରେ ଯିବା। ଓକେ, ଇନକ୍ରିଜ୍ କେତେ? ଏକ୍ସପ୍ଲେନେସନ୍ ଇନକ୍ରିଜ୍ 20%, ତ 20 by 100 into 20, 100 100 କଟିଗଲେ ତ ଆପଣଙ୍କ 20% ହେଇଯିବ ରାଇଟ୍ ଆନ୍ସର୍। ଓକେ, ଡାଇରେକ୍ଟ ବି ଆପଣ ଲେଖିଦେଇଛି 20%। If 80 reduce to 60, percentage decreases. ଏଠି ପଚାରିଛି 80 reduce to 60, ତ ପରସେଣ୍ଟେଜ ଡିକ୍ରିଜେସ୍ ପଚାରିଛି। ତ ଆମେ 80ରୁ ଯଦି ଆମେ କ'ଣ କରିବା, 60କୁ ମାଇନସ୍ କରିବା, କେତେ ହେଉଛି? 20 ହେଉଛି। ତ 20ଟା କାହା ଇଏରେ ଯିବ? 80। ଯେହେତୁ 80ରୁ ଆମର ଯାଇଛି କ'ଣ, ଡିକ୍ରିଜ୍ ହେଇଛି 60ଟା, ତ ତା ତଳେ ଆପଣଙ୍କ 80 ଇଣ୍ଟୁ କ'ଣ ହେଇଯିବ? 100। ତ କଟିଗଲା ଇଏ, ଆପଣ ଶୂନ ଶୂନ କଟିଲା, ତା ସହିତ ଇଏ 2ରେ କାଟିଲେ ଆପଣଙ୍କର 2 ଚଉ, ଇଏ 2ରେ କାଟିଲେ ଆପଣଙ୍କ 5, ଇଏ 4 ପଞ୍ଚା 20, 5 ପଞ୍ଚା 25 ହେଇଗଲା। 25% ଆପଣଙ୍କ ରାଇଟ୍ ଆନ୍ସର୍। ଏଇଟା ବୁଝିପାରିଲେ ନା ନାହିଁ? ଓକେ, 80ରୁ ରିଡ୍ୟୁସ୍ ହେଇଛି ଆପଣଙ୍କ 60, ତ ପରସେଣ୍ଟେଜ୍ ଡିକ୍ରିଜେସ୍ କହିଛି, କେତେ ହେଇଛି? 25%। କେମିତି ହେଲା ନା, ପ୍ରଥମେ ଆପଣ କ'ଣ କରିବେ? 80ରୁ ଆପଣଙ୍କର ଯାଇଛି ଯେଉଁ, ନହେଲେ 80 ବାଇ 60, ସରି, 80 ମାଇନସ୍ 60 ବାଇ 80 ଇଣ୍ଟୁ 100। ତ 80ରୁ 60 ଗଲେ କେତେ? 20 ବାଇ 80 ଇଣ୍ଟୁ 60 ହେଲା। ଡାଇରେକ୍ଟ ବି ଆପଣ କାଟି ଦେଇପାରିବେ, 20 ଚଉ। ଓକେ, ଡାଇରେକ୍ଟ ହେଇଗଲେ ଏଇଟା 25% ହେଇଯିବ। ଡାଇରେକ୍ଟ ହିଁ କରିଛ, 20 କେ 20 ଚଉ। ଓକେ, ତ 25% ଆପଣଙ୍କ ରାଇଟ୍ ଆନ୍ସର୍ ରହିବ। 40% of 250। Okay, ବହୁତ ଇଜି କୋଶ୍ଚିନ୍। ଯାହା ସହିତ ପରସେଣ୍ଟେଜ୍ ଲାଗୁଛି ମାନେ ତା ତଳେ 100 ଆସିବ, ଆପଣମାନେ ଜାଣିଛନ୍ତି। ତ 100 100 କଟିଲା, ଏଠି ଶୂନ ଶୂନ କଟିଲା, 25 ଚଉ 100। ଓକେ, ଯେଉଁଟାକି 40% ଅଫ୍ 250। ଦେଖ, ଏଠି ପ୍ରଥମେ କୋଶ୍ଚିନ୍ ଆଇଲା ଏଇଭଳିଆ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ଆସିବ ତ ଆପଣଙ୍କୁ ଟିକେ ଡିଫିକଲ୍ଟ ହେବ। ଏଠି 12.50% of 160, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ରହିବ। ଓକେ, ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ହେଲେ 12.5%ଟା କେତେ, ଆପଣ କ'ଣ କରିବେ? 12.5 ବାଇ 100 ଏମିତି କଲାବେଳକୁ ଆପଣଙ୍କ ସିଏ ଛିଡ଼ୁନଥିବ, ରାତି ପାଇଯିବ ସେ ଏକ୍ଜାମ୍ରେ। ତ ଆପଣ ଜାଣିଥିବା ଦରକାର ଫର୍ମୁଲା ମୁଁ ଆପଣଙ୍କୁ କହିଲି, 12.5% ହେଉଛି 1/8, ଓକେ, 160। ତ ଏଇଟା କେତେ ହେଇଯିବ? 8 ଦୁଣେ 16, 0, ଏଇଟା ହେଇଯିବ 20% ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ କି ନାହିଁ? ଏଇ ଟାଇପ୍ର ଆପଣଙ୍କ ଆସିବ କୋଶ୍ଚିନ୍। କିନ୍ତୁ ଯେଉଁ ଏଇସବୁ କହୁଛି, ଗୋଟେ ଗୋଟେ ଯଦି ଆସିପାରେ ଆସିପାରେ, କିନ୍ତୁ ମେଡ଼ିକାଲ ପୋଷ୍ଟରେ ସବୁ ବହୁତ ଇଜି ଇଜି କୋଶ୍ଚିନ୍ ଟିକେ ଆସେ। ଓକେ, ବହୁତ ବେସିକ୍ ଲେବୁଲ୍ର କୋଶ୍ଚିନ୍ ଆସେ, ଯେଉଁଟାକି ଆପଣ କରିପାରିବେ। ତଥାପି ହାର୍ଡ଼ ଲେବୁଲ୍ର ବି କରିବେ। ଓକେ, ସକ୍ସେସିଭ୍ ମେଥଡ଼ଟା ମୁଁ କହିବି, ଯେଉଁଟାକି ନିହାତି ଜାଣିବା ଦରକାର। ଇନକ୍ରିଜ୍ ଆଉ ଡିକ୍ରିଜ୍ ଯେଉଁ ଆପଣ ରହୁଛି ପରସେଣ୍ଟେଜ୍, ସେଇ ଟାଇପ୍ର ରହିବ। ତ 75 ଅଫ୍ 80, ଏଇଟା ଆପଣଙ୍କ 75 ଅଫ୍ 80, ତ 75 ଯେହେତୁ ଅଛି, 100 ଇଣ୍ଟୁ 80 କେତେ ଯାଉଛି? ଗୋଟେ ଶୂନ ଗୋଟେ ଶୂନ ଯାଉଛି। ଓକେ, 5ରେ କାଟିଲେ ଆପଣଙ୍କର ଏଇଟା ହେଇଯିବ 2, 5ରେ କାଟିଲେ 15, ଓକେ, 2ରେ କାଟିଲେ 4, ତ 15 ଚଉ 60 ହେଲା ଆପଣଙ୍କ ରାଇଟ୍ ଆନ୍ସର୍। କଟାକଟି ଆମର ଜାଣିଥିବା ଦରକାର। Okay, what percent is 45 of 90? Okay, ଏଇଟା ବହୁତ ଇଜି କୋଶ୍ଚିନ୍। 90ର ଅଧା କ'ଣ? 45। ତ 45 ହେଲା କେତେ? 50%। 90ଟା ଯଦି 100% ହେଉଛି, ତା ଅଧାଟା ହେଇଯିବ କେତେ? 45। ତ 45ଟା କେତେ ହେଇଯିବ? 50%। ବହୁତ ଇଜିରେ କରିବେ, କିନ୍ତୁ ଆମେ ଇଏରେ ଯିବା କେଉଁଥିରେ, ଯେଉଁଟାକି 50% ଏଇଟା ଆପଣଙ୍କ ଲେଖିଛି। ଓକେ, ଯଦି 45 ବାଇ 100 ଆପଣଙ୍କୁ ଦେଇ ଯାଉଛନ୍ତି, ଇଣ୍ଟୁ 90, ଗୋଟେ ଶୂନ ଗୋଟେ ଶୂନ କଟିଲା। ଓକେ, କଟାକଟି କରିବେ। ଏଠି 5ରେ କାଟିଲେ 5 ଦୁଣେ, ଇଏ 5 ନୁହେଁ। ଓକେ, ଏମିତି ହେଇକି ଆପଣଙ୍କର 50% ହେବ। ଓକେ, ସରି, 9 ପଞ୍ଚା, ସରି, ଆପଣଙ୍କ 9 9ରେ ବି କଟିଯାଉଛି। ଓକେ, 9 ପଞ୍ଚା 45, ତ 50% ହେବ ଆପଣଙ୍କ ରାଇଟ୍ ଆନ୍ସର୍। ତ increase 400 by 25%। Okay, increase 400 by 25%। Okay, ତ ଏଠି ଆପଣଙ୍କ ଦେଇଛି 25% ଯାହା ଦେହରେ ଆପଣଙ୍କ ଲାଗିଥିବ, ତ 25% ଇଣ୍ଟୁ 100 ଡାଇରେକ୍ଟ କାଟିବେ। ଓକେ, 100 ଚଉ 25 100 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ସରି, ରାଇଟ୍ ଆନ୍ସର୍ ନୁହଁ, 100 ରହୁଛି ଆପଣଙ୍କର ବାହାରିଲା ପରସେଣ୍ଟେଜ୍। ଇନକ୍ରିଜ୍ କରିଛି କେତେ? ତ ଇନକ୍ରିଜ୍ ଯେହେତୁ ଆପଣଙ୍କ ଦେଇଛି, ତ 400 ମିଶିଲେ ଆପଣଙ୍କର ହେଇଯିବ କେତେ? 500, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ right answer. Okay, decrease 250 by 10%। ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଜାଣିବାକୁ ପଡ଼ିବ। ମେନ୍ ହେଉଛି ଆପଣଙ୍କର ପ୍ରାକ୍ଟିସ୍। ଓକେ, ଅବିକା ଆପଣ ଭିଡ଼ିଓ ଦେଖିଲେ, ତାକୁ କରିବେ, ପ୍ରାକ୍ଟିସ୍ କରିବେ। ଓକେ, ଆଉ ଯେଉଁ ଫର୍ମୁଲାଟା ମୁଁ କହିଲି, ସେ ଫର୍ମୁଲାଟା ଲେଖିବେ। କେଉଁ ଯାଏଁ? 30 ଯାଏଁ। ଅବିକା ଯେଉଁ ମୁଁ 10 ଯାଏଁ ଆପଣଙ୍କୁ କହିଲି। ଓକେ, 1 12.5ର 8 ରହୁଛି 12.5, ଯେଉଁଟାକି 1/8। ଯେଉଁଟା କହିଲି, ଯେଉଁଟା ଆପଣଙ୍କର 9ର 11.11 କହିଲି, ସେଇଟା ଆପଣ 100କୁ କାଟି କାଟି 30 ଯାଏଁ ଯିବେ। 30ରେ ପଏଣ୍ଟ କେତେ କ'ଣ ରହୁଛି, ସେଇଟା ଆପଣ ଲେଖିକି ରଖିବେ, ସେଇଟା ମନେ ରଖିବେ, ଯେଉଁଟାକି ଆଗକୁ ଆପଣଙ୍କ କାମ ଦେବ। ହେଲା, ସେଇ ଟାଇପ୍ର ପରସେଣ୍ଟେଜ୍ ଆସିବ। ତ ଏଠି ଆପଣ ଡିକ୍ରିଜ୍ ଦେଇଛି, ଡିକ୍ରିଜ୍ ମାନେ କମିବା। ତ 10%ର ଆମେ ବାହାର କରିବା, 250ର ପ୍ରଥମେ ବାହାର କରିବା, ତା ସହିତ ମାଇନସ୍ କରିବା। ଏଇ ଟାଇପ୍ର ରହୁଛି ଆପଣଙ୍କର ରୁଲ୍। 10 10 10 ବାଇ 100 ଇଣ୍ଟୁ 250। ଗୋଟାଏ ଶୂନ ଗୋଟାଏ ଶୂନ କଟିଲା, ଇଏ 10 10 କଟିଗଲା, ତ 25 ରହୁଛି ଆପଣଙ୍କ ପରସେଣ୍ଟେଜ୍। ଡିକ୍ରିଜ୍ କରିବାକୁ ଦେଇଛି, ଡିକ୍ରିଜ୍ କଲେ 225 ଆପଣଙ୍କର ହେଇଯିବ right answer, option number C। ବହୁତ ମଜା ଲାଗିବ କିନ୍ତୁ, ମ୍ୟାଥ୍ କରନ୍ତୁ, ମଜା ଲାଗିବ। ଯେତେବେଳେ ମୁଁ ସମୟ ମିଳିବ, ମୁଁ ଆପଣଙ୍କୁ ବହୁତ ପ୍ରକାର ଯେଉଁ ରୁଲ୍ସ ଅଛି, ନମ୍ବର ସିଷ୍ଟମ୍ର ବହୁତ ରୁଲ୍ ରହୁଛି। ତ ଆପଣଙ୍କର ରିଜନିଂ ଆସୁନି, ତ ରିଜନିଂ ଆସିଥିଲେ ମୁଁ କରିଥାନ୍ତି। ତ ରିଜନିଂ ଆପଣଙ୍କ ARI ଅମିନ ପିଲାମାନଙ୍କ ପାଇଁ କରିବା। ତ 60 is what percent of 300? Okay, 60 ପଚାରିଛି, what percent of 300? ତ 60 by 300 into 100। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ ଆପଣଙ୍କୁ, 60 is what percent of 300, ସଦାବେଳେ ମନେ ରଖିଥିବେ 60 ଆଉ 3 ବାଇ 300 ହେବ। ଆପଣ 60 by 100 into 300 କରିଦେବେନି, ଯେଉଁଟାକି ଭୁଲ ହେଇଯିବ। ଓକେ, ଏଠି ଡାଇରେକ୍ଟ କାଟିବେ 5ରେ, ଏଠି ହେଇଯିବ କେତେ କଟିଲା, 20% ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 35% 200 ଦେଇଛି ଏଇଟା, 35 କାଟିଦେବେ, 35 ଇଣ୍ଟୁ 100, ଇଏ ଦୁଇରେ କାଟିଦେଲେ 70, ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ ରହିବ। ତ ଏଇଟା ଥିଲା ଆପଣଙ୍କ କ୍ଲାସ୍ 1। ଓକେ, କ୍ଲାସ୍ 1 ଯେଉଁଟା ଥିଲା ଆପଣଙ୍କ ପରସେଣ୍ଟେଜ୍ ଟପିକ୍, କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଆପଣ କହିବେ। ଯଦି ଭଲ ଲାଗିଛି ତ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଓକେ, ଆଉ ନେକ୍ସଟ କ୍ଲାସ୍ରେ କ୍ଲାସ୍ 2 ଆମେ ଆଣିବା, ଯାଦେହରେ ବି ବହୁତ ପ୍ରକାର ରୁଲ୍ସ ରହିବ, ଯେଉଁଥିରେ କି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ। ସକ୍ସେସିଭ୍ ମେଥଡ଼ ଶିଖିବା ଆଉ ଟିକେ କୋଶ୍ଚିନ୍ ହାର୍ଡ଼ ଲେବୁଲ୍ ଆଣିବା। ଓକେ, ଯେମିତି ଆପଣଙ୍କର କୋଶ୍ଚିନ୍କୁ ଆପଣମାନେ ବୁଝିକି କରିପାରିବେ। ଓକେ, କୋଶ୍ଚିନ୍ର ଲାଙ୍ଗୁଏଜ୍ ବୁଝିବାଟା ହେଉଛି ମେନ୍। କୋଶ୍ଚିନ୍ର ଲାଙ୍ଗୁଏଜ୍ ବୁଝିଲେ ଆପଣମାନେ ମ୍ୟାଥ୍ କରିନେବେ। ଓକେ, କିନ୍ତୁ ପରସେଣ୍ଟେଜଟା ସବୁଥିରେ, ସବୁ ମ୍ୟାଥ୍ରେ ଆପଣଙ୍କ ପରସେଣ୍ଟେଜଟି କାମ, ପରସେଣ୍ଟେଜ୍ ମେଥଡ଼ଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଯେଉଁ ବି ମ୍ୟାଥ୍ କରନ୍ତୁ ଆପଣ, ନମ୍ବର ସିଷ୍ଟମ୍ ଆପଣଙ୍କ ରହିଲା, ତା ସହିତ LCM, HCM, ତ ଆପଣଙ୍କ ରହିଲା ଆପଣଙ୍କ ପ୍ରଫିଟ୍ ଆଣ୍ଡ ଲସ୍, ଏଇଟା ବି ଭଲ ଟପିକ୍ ଆପଣ ରହୁଛି। ଆଉ ଆପଣଙ୍କର ରହିଲା ଡେସିମାଲ୍ ଫ୍ରାକ୍ସନ୍, ଏସବୁ ରହିଲା। ଏସବୁ ଟପିକ୍ରୁ ଆପଣଙ୍କର ଆସେ କୋଶ୍ଚିନ୍। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଆପଣମାନଙ୍କ ପାଇଁକି ପରସେଣ୍ଟେଜ୍ର। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Telegram channel link video description ମିଳିଯିବ, ସେଠି ଆପଣ ଜଏନ୍ କରି ପାଇଯିବେ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ଧନ୍ୟବାଦ।